4 ଦିନ ପରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏଥର ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। 2019 ନିର୍ବାଚନର ସଫଳତା ଠାରୁ ଭଲ ପ୍ରଦର୍ଶନ ପାଇଁ ବିଜେଡିର କସରତ। ଅଧିକ ସିଟ୍ ହାତେଇବାକୁ ବିଜେପିର ରଣନୀତି। ଗତଥର ଶେଷ ପର୍ଯ୍ୟାୟ ନିର୍ବାଚନରେ 4 ଲୋକସଭା ଏବଂ 33 ବିଧାନସଭା ଆସନ ହାତେଇଥିଲା ବିଜେଡି। ନାଁ ନ ନେଇ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦଙ୍କୁ ନବୀନଙ୍କ ଟାର୍ଗେଟ। 10 ବର୍ଷ ସାଂସଦ ଥାଇ ନିଜ କମ୍ପାନୀ ପାଇଁ କରୁଥିଲେ ସ୍ୱାର୍ଥ ହାସଲ। ଦଳ ଏବଂ କେନ୍ଦ୍ରାପଡ଼ା ସହିତ କରିଥିଲେ ବିଶ୍ୱାସଘାତକତା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ କରୁଥିବାରୁ ଟାର୍ଗେଟ କଲେ ପାଣ୍ଡିଆନ। ଅଧିକ ମାର୍ଜିନରେ ଜିତିବା ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପୁରସ୍କାର ନେଇ ଘୋଷଣା। କମ୍ପୁଛି ସହର, ଦୁଲୁକୁଛି ଗାଁ ଦାଣ୍ଡ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରରେ ଦମ୍ ଲଗାଇଛନ୍ତି ତିନି ପ୍ରମୁଖ ଦଳ। ପ୍ରାର୍ଥୀ, ଷ୍ଟାର ପ୍ରଚାରକ ଏବଂ ହେଭିୱେଟ୍କୁ ନାହିଁ ଫୁର୍ସତ। ରୋଡ୍ ଶୋ ଏବଂ ସଭାରେ ଭୋଟ ଭିକ୍ଷା। ଗାଁ ଗାଁରେ ଛାଇ ଯାଇଛନ୍ତି ନେତା। ପୁଣି ବଢ଼ିବ ତାତି। 3ରୁ 4 ଦିନ ମଧ୍ୟରେ ଦିନ ତାପମାତ୍ରାରେ 3ରୁ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କିଛି ସ୍ଥାନରେ ହୋଇପାରେ ହାଲୁକା ବର୍ଷା। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ଥିବାରୁ ଗୁଳୁଗୁଳି ଅନୁଭୂତ।